ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏ ବ୍ଲଗ୍ଟା ମୁଁ ଜାଣିଛି ଟିକେ ଲେଟ୍ରେ ଯାଉଛି, ସେଥିପାଇଁ ଆପଣମାନଙ୍କୁ ସରି। ଟିକେ ମାନେ ବିଜି ଲାଇଫ୍ ଚାଲିଛି ଏନେ। ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ କାହିଁକି ମୁଁ ଏତେ ବିଜି ରହୁଛି ଆପଣମାନେ ଜାଣିପାରିବେ। ତ ସେଇ ସକାଶେ ଟିକେ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି, କିନ୍ତୁ ପୁଣି ଥରେ ମୁଁ ମୋ ଟ୍ରାକ୍ ଉପରକୁ ପଳେଇ ଆସିଛି। ଆପଣମାନଙ୍କ ପାଇଁ ଡେଲି ରିଲ୍ସ ଭିଡ଼ିଓ ପୋଷ୍ଟ ହେବ ଏଥରକ। ତ ଚାଲନ୍ତୁ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଆମ ଫ୍ୟାମିଲିକୁ welcome. ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ସବୁଦିନର ଡେ ତ ମୋର ଜାଣିଛନ୍ତି ଷ୍ଟାର୍ଟ ହୁଏ ଠାକୁର ପୂଜାରୁ, କାହିଁକିନା ଯେପର୍ଯ୍ୟନ୍ତ ମୁଁ ମୋ କାହ୍ନାକୁ ନ ଦେଖିଥାଏ ନା, ସେ ପର୍ଯ୍ୟନ୍ତ ମୋ ଦିନ ଷ୍ଟାର୍ଟ ହୁଏନି। କ'ଣ କରିବା କୁହନ୍ତୁ, ମଣିଷ ତ ଏଇଆ। ଆମେ ନା ଭଗବାନଙ୍କୁ ସବୁବେଳେ ମାନେ ଭଗବାନ ପାଖରେ ସମୟ ଦେଇପାରିବା ନା ତାଙ୍କଠୁ କିଛି ସମୟ ଦୂରେଇ ପାରିବା। ତ ଏଇ ସକାଶେ ତ ଯେତିକି ସମୟ ମୋତେ ମିଳେ ମର୍ଣ୍ଣିଂ ଟାଇମ୍ରେ ମୁଁ ଟିକେ ଠାକୁର ପୂଜା କରିଦିଏ। ତ ଠାକୁର ପୂଜା କରିସାରିଲା ପରେ ଯାଇକି ମୁଁ ପୁରା ହୋଲ୍ ଡେ ମୋତେ ଲାଗେ ମୋ ପଛରେ କେହି ତ ଅଛନ୍ତି ମୋତେ ପୁରା ମାନେ ପଡ଼ିବାରୁ ବଞ୍ଚେଇବା ପାଇଁ। ତ ହଁ, ଏମିତି ଭାବିକି ମୋ ଦିନଟା କଟିଯାଏ। ତ ଚାଲନ୍ତୁ, ପୂଜା କରିକି ପଳେଇ ଆସିଲି କିଚେନ୍କୁ, ଯେଉଁଟାକି ମୋର ସେକେଣ୍ଡ ପ୍ଲେସ୍। ମାନେ ଏଇ ଭିତରେ ହିଁ ମୋ ଲାଇଫ୍ କଟିଯାଉଛି, ମୁଁ ଜାଣିପାରୁନି। ମୋତେ ବେଳେବେଳେ ଭାବିଲେ ବହୁତ ବିରକ୍ତ ଲାଗେ। କ'ଣ ରୋଷେଇ, ଠାକୁର ଘର, ଠାକୁର ଘରୁ ରୋଷେଇ ଘର, ରୋଷେଇ ଘରୁ ବେଡ଼ରୁମ୍, ବାସ୍ ଏଇ ଭିତରେ ମୁଁ ରହିଗଲି। ଆଇଦର ମାନେ ବାପ ଘରୁ ଶାଶୁ ଘରକୁ, ଶାଶୁ ଘରୁ ବାପ ଘରକୁ, ଏଇ ଭିତରେ ମୁଁ ଆଉ କୁଆଡ଼େ ଯାଇ ହିଁ ପାରିବିନି। କାହିଁକିନା ମୁଁ ଆଉ କୁଆଡ଼େ ଗଲା ଆସିକି ମୋ ମୁଣ୍ଡରେ ବହୁତ ସାରା ଟେନସନ୍ ପଶିଯାଉଛି। ମୋର ଆଜି ଠାକୁର ପୂଜା ହେଇଛି ନା ନାହିଁ, ମୋର ବାଲକୋନିରେ ଗଛରେ ପାଣି ଦିଆହେଇଛି ନା ନାହିଁ, ମୋର ଫ୍ରିଜ୍ କିଏ ବନ୍ଦ କରିଛନ୍ତି ନା ନାହିଁ। କୁହନ୍ତୁନି, ମାନେ ମୁଁ ଏଇସବୁ ଭାବି ଭାବିକା ବେଳେବେଳେ ଇରିଟେଟ୍ ହେଇଯାଉଛି ଯେ ମୁଁ ଏଇ ଚିନ୍ତାରୁ କାହିଁକି ବାହାରି ପାରୁନି, ମୁଁ ଏତେ ଫ୍ରି ଲାଇଫ୍ ମୁଁ କାହିଁକି ବଞ୍ଚି ପାରୁନି, କାହିଁକି ମୋର ସବୁବେଳେ ମୁଣ୍ଡରେ ଅଳିଆ ଫୋପଡ଼ା ହେଲା ନା ନାହିଁ, ପରିବା ପଚା ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଏଇଆ ଭାବି ଭାବିକା ମୋ ଦିନ କଟିଯାଉଛି। କୁହନ୍ତୁନି, ମୁଁ ନିଜକୁ ନିଜେ ବି ବେଳେବେଳେ ଗାଳି କରୁଛି, ଟିକେ ନିଜକୁ ରିଲାକ୍ସ ହେବା ପାଇଁ ଟାଇମ୍ ଦେ, ସବୁ ଟେନସନ୍ରୁ ନିଜକୁ ଫ୍ରି ଦେ। କିନ୍ତୁ ହେଇପାରିବନି। ମୁଁ ନିଜେ ବାନ୍ଧି ହିଁ ହେଇଛି ଜାଣିକି। ଏଇ ମାନେ ଯେଉଁ କୁହନ୍ତିନି, ଏଇ ମୋହ ବନ୍ଧନ ଫାଶରେ ମୁଁ ନିଜକୁ ନିଜେ ଜାଣିକି ବାନ୍ଧି ହେଇଛି। ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। କ'ଣ କରିବା? କାହିଁକି ନା ଏଇସବୁ ଜିନିଷ ପ୍ରତି ବି ମୋର ୱିକନେସ୍ ରହୁଛି। ପରିଶ୍ରମ କରିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ମାନେ ସେ ପଇସା ଆଣିଲେ ବି କେମିତି କେଉଁ ଜାଗାରେ କେଉଁ ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କେଉଁଟା କେଉଁ ଜାଗାରେ କେତେବେଳେ ଇନଭେଷ୍ଟ କରିବା। ତ ଏଇ ଦୁଇଟା ମାନେ ଆମେ ଦୁଇ ଜଣ ବହୁତ ଛୋଟରୁ ବହୁତ ମୁଣ୍ଡ ଖେଳେଇକି କରିଛୁ। ମାନେ ଆମ ପଛରେ ବାପା ମା' ଅଛନ୍ତି ସତ, କିନ୍ତୁ ଆମେ କେବେ ବି ସାହାଯ୍ୟ ତାଙ୍କଠୁ ଆଶା କରିନୁ ଯେ ଆମକୁ ହଁ ବାପା ଆମ ପଛରେ ଅଛନ୍ତି, ପଇସା ଦେଇଦେବେ, ଆମର ଲାଇଫ୍ ଏଇଆ ହେଇଯିବ, ସେଇଆ ହେଇଯିବ। କାହିଁକି ନା ଆମେ ସବୁବେଳେ ନିଜ ନିଜର ଷ୍ଟ୍ରଗଲ୍ଟା ନିଜେ ହିଁ କରିବାକୁ ମାନେ ଇଚ୍ଛା କରୁ। ଯେମିତିକି ଆମେ ଯେଉଁଟା କରୁଛୁ, ଆମେ ଆଜି ଧର ଗୋଟେ କୌଣସି ବି ଜିନିଷ ଆଣିଲୁ, ଧର ଗୋଟେ ଛୋଟ ମୋବାଇଲଟା ଆଣିଲୁ, ସେଇଥିରେ ଆମେ ଆମ ପଇସା ମାନେ ଇନଭେଷ୍ଟ କରିବାକୁ ଚାହୁଁଛୁ, ଯେଉଁଟାକି ଆମେ ଆମ ପରିଶ୍ରମରେ କାଲିକି ନିଜକୁ ନିଜର ସାଟିସ୍ଫାକ୍ସନ୍ ଥିବ ଯେ ହଁ, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ଆମେ କାହାଠୁ ବି କିଛି ମାନେ ଡିପେଣ୍ଡେଣ୍ଟ ହେଇକି କାହାଠୁ ଟଙ୍କା ଟିକେ ଦେଲେ ଆମେ ଏଇ ଜିନିଷଟା କରିଛୁ କି ଏମିତି କିଛି ବି ନୁହେଁ। ଯାହା ବି କରୁଛୁ ନିଜ ବଳରେ, ନିଜ ବୁଦ୍ଧିରେ ସବୁବେଳେ କରିଆସୁଛୁ। ଆଉ ଏଇଟା ମୋ ହଜବେଣ୍ଡଙ୍କର ରୁଲ୍ ଯେ କାହା ଉପରେ କେବେ ଡିପେଣ୍ଡେଣ୍ଟ ହଅନା, ଯେଉଁଟା ଯେତିକି ପାରୁଛୁ ସେତିକି, ମାନେ ଆମର ସକ୍ଷମ ଯେତିକି ଆମେ ସେତିକି କରିବା। ନା କୌଣସି ଜିନିଷରେ କାହାର ଜିନିଷ ଦେଖିକି କେବେ ଇଏ ହେବା, ନା କୌଣସି ଜିନିଷ ପ୍ରତି ନିଜେ ମାନେ କୌଣସି ଜିନିଷରେ ନିଜକୁ ଛୋଟ ମନେ କରିବା। ଯାହା କରିବା ନିଜ ବଳରେ ଆଉ ନିଜ ବୁଦ୍ଧିରେ କରିବା। ତ ଏଇଆ ଭାବିକି ଆମ ଲାଇଫ୍କୁ ଆମେ ଚାଲିଛୁ, ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ଭଗବାନ ଜାଣିଛନ୍ତି କେବେ କ'ଣ କ'ଣ ହେବ। ତ ଛାଡ଼ନ୍ତୁ, ରୋଷେଇ ଘରର ଟିକେ ବାସନ ଫାସନ ପଡ଼ିଥିଲା, ତାକୁ ଟିକେ କ୍ଲିନ୍ କରିଦେଲି ଆଉ ପାଣି ବୋତଲ ହେରା ଧୁଆଧୁଇ କରିଦେଇକି ପଳେଇ ଆସିଲି ଖାଇବା ପାଇଁ। ରାତିରେ ତ କହିଥିଲି ନା ରାଧାଅଷ୍ଟମୀ ଥିଲା, ତ ମୁଁ ପୁରୀ ବନେଇଥିଲି। ତ ମୋର ତ ଜାଣିଛନ୍ତି, ପୁରୀରେ ଟିକେ ବାସି ପୁରୀରେ ଚାରେ ଖାଇବାକୁ ମସ୍ତ ଲାଗେ। ତ ରାତି ପାହିଲେ ଯେହେତୁ ଆମର ପୂଜା ଥିଲା, ବିଶ୍ୱକର୍ମା ପୂଜା, ଯେଉଁଟାକି ଆମର ସଂକ୍ରାନ୍ତି ବି ଥିଲା, ତ ମୋ ଉପରେ ଥିଲା ଏଥରର ସବୁଯାକ ମାନେ ଦାୟିତ୍ୱ, ଯେଉଁଟାକି ମୁଁ ମୋ ଭାଇ ଆଉ ଭଉଣୀକି ଧରିକି ପୁରା ମାନେ ଭଲ ଭାବରେ ମୁଁ କରିପାରିଛି, ଯେଉଁଟାକି ମୋ ମନରେ ବହୁତ ସାରା ଖୁସି ଅଛି। ତ ସେଇସବୁ ଭିତରେ ମୁଁ ଟିକେ ବାନ୍ଧି ହେଇଯାଇଥିଲି, ଯେଉଁ ସକାଶେ କି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନଥିଲା। ତ ସଂକ୍ରାନ୍ତିର ଏଥରକର ପୂଜାର ସବୁଯାକ ଭାର ମୋ ଉପରେ ଥିଲା, ଯେଉଁଟାକି ମୁଁ ତ ଏକୁଟିଆ କିଛି କରିପାରିବିନି ମୋ ଭାଇ ଭଉଣୀକି ନ ଧରିଲେ। ତେଣୁକରି ମୋ ଭାଇ ଭଉଣୀକି ଧରିକି ମୁଁ ସବୁ କାମ କରୁଛି। ଏଇଠି ଦେଖନ୍ତୁ, ଭାଇନା ମୋତେ ମାନେ ଚିଠା ପଠାଇ ଦେଇଥିଲେ, ଯିଏକି ମୋ ସାଙ୍ଗ, ଯିଏ ଆମର ପୂଜା କରିବାକୁ ଆସିବ ସିଏ ହେଲା ମୋ ସାଙ୍ଗ। ତ ସେ ମୋତେ ଚିଠା ପଠାଇ ଦେଇଥିଲା। ତ ମୁଁ କେମିତି କ'ଣ କେଉଁ ଜିନିଷ ଆଣିବି, କେଉଁ ଜିନିଷ ରଖିବି ହଜବେଣ୍ଡ ଆଣିବା ପାଇଁ, ତ ଏଇଆ ଭାବି ଭାବିକା ମୁଁ ସବୁ ଲିଷ୍ଟ ମାନେ ରେଡ଼ି କରୁଥିଲି। ଆଉ କେଉଁ କେଉଁ ଜିନିଷ ଏକ୍ସଟ୍ରା ରହିଯାଇଛି, ମନେ ପଡ଼ିବନି କାଳେ ଦୋକାନକୁ ଗଲେ, ମାନେ ଏଇସବୁ ଇଏ କରୁଥିଲି। ଏଇଠି ଦେଖନ୍ତୁ, ଖାଇବା ବି ମାନେ ମଣିଷ ଶାନ୍ତିରେ ବସିକି ଖାଇପାରୁନି। ମୁଁ ଏସବୁ ଲିଷ୍ଟ କଲେ ୟା ପରେ ପରେ ବାହାରିକି ଯିବି। ଆଉ ଏଥରକ ତ ହଜବେଣ୍ଡକୁ ମୁଁ କିଛି ବି ଦାୟିତ୍ୱ ଦେଇନି, ନା କୌଣସି ଜିନିଷ ପତ୍ର କିଣାକିଣି, ନା ଫଳମୂଳ, ନା ମୂର୍ତ୍ତି, ନା ଡ୍ରେସ୍, ସେ କିଛି ବି ଜାଣିନାହାନ୍ତି। କାହିଁକିନା ତାଙ୍କ ଦେହ ଟିକେ ଭଲ ରହୁନି, ତ ମୁଁ ତାଙ୍କୁ କିଛି ବି ପ୍ରେସର୍ ଦେଉନି। ସବୁ ମୁଁ ହିଁ ନିଜେ କରୁଛି। ଏମିତିକି ପରିବା ଆଣିବାଠୁ ଆରମ୍ଭ କରିକି ସବୁ ପ୍ରାୟ ମୁଁ କାମ ନିଜେ ନିଜେ ସବୁ ଡିସାଇଡ଼୍ କରୁଛି। ଏଇ ଜିନିଷ ଏଇଠି ସରିଛି, ଏତିକି ବେଳେ ଆସିବ ସେ ଜିନିଷ। ବାସ୍, ସିଏ ତାଙ୍କୁ ଟିକେ କହୁଛି, ଯଦି ପାରିବ ମୋତେ ଟିକେ ଟାଇମ୍ ଦିଅ, ଆଉ କୌଣସି ଟେନସନ୍ ତୁମେ ନିଅ ନାହିଁ। ତ ବାସ୍, ମୁଁ ଏଇନେ ବୋଉଙ୍କ ସହିତ ପ୍ଲାନିଂ କରିଛି ଯାଇକି ପୂଜାର ଯେତିକ ସାରା ଜିନିଷ, ମାନେ ପୂଜା ସାମଗ୍ରୀ ଅଛି, ସବୁ ଯାକ ଆଣିବି ହେରି। ତ ଏଇଠି ତାପରେ ଫାଷ୍ଟ କହିଲି ଯେଉଁ ଯିଏ ପୂଜାରୀ ଆମର, ତ ତାଙ୍କୁ ଫୋନ୍ କରିଦେଲି। ତ କ'ଣ ଆଉ ଏକ୍ସଟ୍ରା ଦରକାର ନା କ'ଣ, ନା ଏତିକି ଜିନିଷରେ ହେଇଯିବ? ତ ବାସ୍, ତାଠୁ ବୁଝି ଦେଇକି ମୁଁ ମୋର ଚାଲିବି ଜିନିଷ କିଣାକିଣି ପାଇଁ। ଆଉ ଆଜି ରୋଷେଇ ତ ନାହିଁ, ଯେହେତୁ ଲାଷ୍ଟ ରବିବାର, ଖୁଦୁରୁକୁଣୀ ଶେଷ ପାଳି। ମନ ବହୁତ ଦୁଃଖ ଯେ ମୁଁ ଘରକୁ ଯାଇପାରିଲିନି ଶେଷ ପାଳି ଖୁଦୁରୁକୁଣୀ କରିବାକୁ। ଆଉ କ'ଣ କରିବା, ଆଗ ନିଜ ଦାୟିତ୍ୱ ଆଗରେ ତ ସବୁ କିଛି ମୋତେ ଭୁଲିବାକୁ ପଡ଼ୁଛି। କାହିଁକିନା ହଜବେଣ୍ଡକୁ ଯଦି ମୁଁ କୌଣସି ଜିନିଷରେ ସାହାଯ୍ୟ ନ କରିପାରିବି, ସେ କାହା ଉପରେ ବି ଆଉ ଡିପେଣ୍ଡେଣ୍ଟ ହେଇପାରିବେନି କି କାହାକୁ ବି କହିପାରିବେନି। ବରଂ ସେ କାମ ପଛେ ଛାଡ଼ିଦେବେ, କିନ୍ତୁ ସେ କାହାକୁ କହିପାରିବେନି। ତ ତେଣୁକରି ମୁଁ ମୋ ଦାୟିତ୍ୱରୁ ବିଲକୁଲ ବି ବାହାରିବାକୁ ଚାହୁଁନଥିଲି। ତ ମୁଁ କହିଲି, ଯାହା ବି ହଉ, ମୁଁ ମୋର ନିଜେ ନିଜେ ସବୁ କରି ନେଇଯିବି, ତାଙ୍କୁ କିଛି ବି ପ୍ରେସର୍ ଦେବିନି। ତ ସେଇ ସକାଶେ ସବୁ ଲିଷ୍ଟ କରିଦେଲି। ତ ହଜବେଣ୍ଡକୁ ବି ପଚାରିଦେଲି, ମାନେ କ'ଣ କେମିତି ହେବ। ତ ସିଏ ବାସ୍ ମୋତେ ବତେଇଦେଲେ ଯେ ଏଇ ଏମିତି ଏମିତି ଆସିବ, ଏଇ ଦୋକାନକୁ ଯିବୁ, ବାସ୍ ଏଇଆ ଏଇଆ କରିବୁ। କାହିଁକିନା ଆଜି ଯାଏଁ ମୁଁ ଏସବୁ କେବେ କିଛି କରିନି। ଆଉ ରହିଲା, ଦେଖିବା, ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଥିଲି, ଆଉ ଯେଉଁଥିରେ କି ମୁଁ ସକ୍ସେସ୍ ହେଇଛି, ଯେଉଁଥିପାଇଁ କି ମୋ ମନରେ ବହୁତ ସାରା ଖୁସି। ଆଉ ମୋ ହଜବେଣ୍ଡ ବି ଏଥରକ ବହୁତ ଖୁସି ଅଛନ୍ତି, ଯାହା ହଉ ମୋତେ ତୁ ହେଲ୍ପ କରିକି ମୋର ସବୁ କାମ, ସବୁ ଦାୟିତ୍ୱ ନେଇପାରୁଛୁ, ଯେଉଁଟାକି ମୁଁ ମାନେ ପୁରା ମାନେ ମୋ ମନରୁ ମୁଁ ସବୁବେଳେ ଭାବେ ଯେ ନା, ମୁଁ କିଛି କରିପାରୁନି, ମୁଁ ଘର ଭିତରେ ରହିଗଲି, ମୁଁ କିଛି ବି ସେ ହେଲ୍ପ କାହାକୁ କରିପାରୁନି। କିନ୍ତୁ ମୁଁ ନିଜକୁ ନିଜେ ଏଥର ଖୁସି, ମୁଁ ସବୁ କିଛି କରିପାରିଛି। ଆଉ ହଁ, ମୋ ପଛରେ ମୋ ଭାଇ ଭଉଣୀ ଦୁଇ ଜଣ ଯାକ ମୋ ବ୍ୟାକବୋନ୍ ହେଇକି ସବୁବେଳେ ଥିଲେ ଆଉ ରହିଛନ୍ତି। କିନ୍ତୁ କ'ଣ କରିବା, ମାନେ ଏସବୁ ଭିତରେ ବି ମନଟା ବହୁତ କଷ୍ଟ ହେଉଥିଲା ଯେ ମୁଁ ଲାଷ୍ଟ ପାଳି ପୂଜାକୁ ଯାଇ ବି ପାରୁନି, ଉପାସ କରିଛି। ହଜବେଣ୍ଡ ତ ସିଆଡ଼େ ଖାଇବେ, ଗ୍ୟାରେଜରେ ଆଜି ରୋଷେଇ ହେଉଛି, ଆଉ ନନଭେଜ୍ ସେ ଖାଇଦେବେ। ତ ମୋର ଆଉ କିଛି କାମ ନାହିଁ ଆଜି ରୋଷେଇ ପାଇଁ। ତ ମୁଁ କହିଲି ପୁରୀ ତରକାରୀ ଅଛି, ଆଉ ବୋଉ କହିଲେ କି ଉପରେ ଡାଲମା ଭାତ ହେଇଛି, ତୁ ତ ଏକୁଟିଆ ଖାଇବୁ, ଆଉ ବାସ୍ ତୁ ଖାଇଦେ। ଆଉ ତ ବାସ୍ ଖାଇଦେଇକି ଲୁଗାପଟା ଯାହା ଓଦା ହେଇକି ପଡ଼ିଥିଲା ତାକୁ ସବୁ ଶୁଖାଶୁଖି କରିଦେଇକି ରେଡ଼ି ହେଇଗଲି ଯିବା ପାଇଁ। ତ ଚାଲନ୍ତୁ ବାହାରିବା, କାହିଁକିନା ଏ ବର୍ଷା ଯେଉଁ ଭଳିଆ ବି ହେଉଥିଲା ଆଉ କୁହନ୍ତୁନି। ମାନେ ଏକୁଟିଆ ଏକୁଟିଆ ସବୁ ବାଛିବା, କିଣିବା, ଦେଖିବା, ଏସବୁ ଭିତରେ ତ ମାନେ ମୁଁ ତ ଘର ବାହାରକୁ ଗଲେ ମୁଁ ଅଧା ଜିନିଷ ଭୁଲିଯାଏ। ସେଇ ସକାଶେ ନା ମୁଁ ଯେବେ ବି ଯାଏ, ମୁଁ ଏବେ ଲିଷ୍ଟ କରିବା ମାନେ ଶିଖିଗଲିଣି। ଆଗରୁ ଲିଷ୍ଟ କରୁନଥିଲି, ବ୍ୟାଗ୍ ଧରୁନଥିଲି, କିଛି ନାହିଁ, ଏମିତି ଏମିତିରେ ପଳାଉଥିଲି। କିନ୍ତୁ ସତରେ ମାନେ ସମୟ ମୋତେ ବହୁତ, ମାନେ ମୁଁ ଭାବୁଛି ଯେ ମୋତେ ବହୁତ କିଛି ଶିଖେଇ ଦେଇଛି। ତ ଚାଲନ୍ତୁ, ଭାବୁଛି ଆପଣମାନଙ୍କୁ ମୋ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ଭିଡ଼ିଓ ନିଶ୍ଚିନ୍ତ ରୂପରେ ଆଣିବି, ଆଉ ବହୁତ ଜଲ୍ଦି ଆଣିବି, ଆଉ ବହୁତ କିଛି କହିବି ଯେଉଁଟାକି ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କାମରେ ଆସିବ। ତ ଚାଲନ୍ତୁ, ବହୁତ ଗପ ହେଇଗଲା, ରେଡ଼ି ହେଇକି ଚାଲିଲୁ ଶାଶୁ ବୋହୂ ଦୁଇ ଜଣ। ଆକ୍ଚୁଆଲି ବୋଉ ବି ମାନେ ବହୁତ ଇଏ କରିଛନ୍ତି, ମାର୍କେଟ ଯିବା, ମୁଁ ଟିକେ ଏକୁଟିଆ ଯାଇପାରେନି, ଯାଇପାରେନି ନୁହଁ, ଯାଇପାରିବି, ବଟ୍ ମୁଁ ଏତେଟା ଜିନିଷ ଭିତରେ କିଛି ଜାଣିନି। ମୁଁ ତ ଏମିତି ବି କହିବାକୁ ଗଲେ ହଳଦୀ, ମୁଁ ଗୋଟେ ଥର ଯାଇଥିଲି ଏବେ ଦୋକାନକୁ ଏଇ 5-6 ମାସ ତଳେ, ହଳଦୀ ଆଉ ଶୁଖିଲା ଲଙ୍କା ଆଣିବାକୁ। ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି। ତ ମୁଁ ଦୋକାନରେ ଯାଇକି ମାଗିଲି ହଳଦୀ ଆଉ ଶୁଖିଲା ଲଙ୍କା। ସେ ଯେତେବେଳେ ପଚାରିଲେ ଶୁଖିଲା ଲଙ୍କା କେତେ, 100 ନା 200 ଗ୍ରାମ? ତ ମୁଁ ହଜବେଣ୍ଡକୁ ଆସି ପଚାରୁଛି, କେତେ ନିଅ ଘରକୁ ତୁମେ? ତ ସେ ଦୋକାନୀ ଚିହ୍ନା, ତ ସିଏ ମୋତେ କହିଲେ କି ଆଉ ଭାଉଜ, ତମେ ଜାଣିପାରୁନ ହଳଦୀ ଆଉ ଲଙ୍କା କେତେ ଯାଏ ଘରକୁ? ମୁଁ କହିଲି ମୁଁ ସେଇ ଗ୍ରାମ ଫ୍ରାମ ମୁଁ କିଛି ଜାଣିପାରିବିନି।
ତ ସିଏ ନିଅନ୍ତି। ତ ସେଇ ସକାଶେ ମୁଁ ଧୀରେ ଧୀରେ ଏସବୁ ଶିଖିବାକୁ ଚାହୁଁଛି ଆଉ ମୁଁ ଶିଖୁଛି ବି। ତ ଚାଲନ୍ତୁ, ଏଇଠି ଆମର ଗୋଟେ ମାର୍ଟ ଅଛି, ଗ୍ରୋସରୀ ମାର୍ଟଟା ମୋତେ ଯେଉଁଟାକି ବହୁତ ପସନ୍ଦ। ମୁଁ ସବୁବେଳେ ଏଇଠିକି ଆସେ, କାହିଁକିନା ମୋତେ ଗୋଟେ ଜାଗାରୁ ସବୁ କିଛି ମିଳିଯାଏ, ଗ୍ରୋସରୀ ଆଉ ପୂଜା ମାନେ ଯେଉଁ ଆମର ଷ୍ଟେସନାରୀ ଜିନିଷ। ତ ଏଇଠି ଫାଷ୍ଟ ବୋଉ କହିଲେ ଯାହା ଯାହା ଭୋଗରେ ଲାଗିବ, ଯେମିତି ଚୂଡ଼ା, ଚିନି, ଗୁଜୁରାତି, ଗୋଲମରିଚ, ମିଠା, ଏଇଠୁ ଫାଷ୍ଟ ନେଇଯିବା। ତ କିଣାକିଣି କରିକି ଧରିକି ପଳେଇ ଆସିଲୁ। ଆସିଲା ପରେ ବାଟରୁ ଗୋଟେ ଭେଜ୍ କେକ୍ ଧରିକି ପଳେଇ ଆସିଥିଲି ଖାଇବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି ଗୋଟେ, ଭୋକ ବି ବହୁତ ଜୋରେ ହେଲାଣି ଆଉ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ କହିଲି, ବୋଉ, ମୋ ହାତ ଗୋଡ଼ କ'ଣ ହେଉଛି, ମୁଁ ଆଉ ଭାତ ଖାଇପାରିବିନି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଫ୍ରୁଟ୍ସ ହେରା ସବୁ ଥୁଆ ହେଇଛି। ସବୁ ପୁରା କିଣିକି ଆଣିଛୁ ଏଠି ଶାଶୁ ବୋହୂ। ଆଉ ଅଳ୍ପ କିଛି ଯାହା ସାମାନ ଅଛି, ଯେଉଁଟାକି ହଜବେଣ୍ଡ ଯିବେ ରାତିକି, ନହେଲେ ନାହିଁ ଭାଇ ଯିବ। ତ କେକ୍ ଖାଇ ଦେଇକି ମୁଁ ଆଉ ଭାତ ବି ଖାଇନି। କେକ୍ ଖାଇକି ସେମିତି ହିଁ ଶୋଇପଡ଼ିଲି, କାହିଁକିନା ଏତେ ହାଲିଆ ଲାଗିଲା। କାହିଁ ମାନେ ଗୋଟେ ଦୋକାନରୁ ତ କୌଣସି ଜିନିଷ କିଣା ହେଉନି, ପାଞ୍ଚ ଛଅଟା ଦୋକାନ ବୁଲିଲେ ଆସିକିନା ଗୋଡ଼ ହାତ ବିଲକୁଲ ବି କାମ କରୁନି। ଆଉ ମୋର ଚାଲିକି ଯିବାର ବିଲକୁଲ ବି ଅଭ୍ୟାସ ନାହିଁ। ତ ସେମିତି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଭାଇ ପଳେଇ ଆସିଥିଲା ଯେ ଚାଲ ଯିବା, ଯାହା ଡ୍ରେସ୍ ଫ୍ରେସ୍ କିଣା ହେବ, କିଣାକିଣି କରିକି ଆଣିବା ହାରି। ଓ ଆମ ହାତରେ କେବଳ ମାତ୍ର ରାତିଟା ହିଁ ସମୟ। ଗ୍ୟାରେଜ୍ ତା ଭିତରେ ବି ସଜାସଜି ବି ହେଇନି। ହଜବେଣ୍ଡ ତାଙ୍କର ଧୁଆଧୁଇ ଆଉ ଗାଡ଼ି କାମ ସବୁ ଯାହା ଥିଲା ସେସବୁ ସାରୁଛନ୍ତି। ଭାଇ ତାଙ୍କୁ କାମରେ ହେଲ୍ପ କରିଦେଇକି ଯାହା ଯେତିକି ତା ଇଏରେ ହେବ ସେ କରିଦେଇକି ଆସିଲା ଘରକୁ ମୋତେ ମାର୍କେଟ ନେଇକି ଯିବା ପାଇଁ। ଆଉ ମାର୍କେଟରୁ ଆସିଲା ପରେ ପୁଣି ସେ ଯିବ ଗ୍ୟାରେଜ୍ ସଜାସଜି, ପୁଣି ରାତିରେ ସବୁ ଯେଉଁମାନେ ସଜାସଜି କରିଛନ୍ତି ସେମାନଙ୍କ ପାଇଁ ରୋଷେଇବାସ ହେବ। ତ ଏମିତିରେ କୁହନ୍ତୁନି, ଟାଇମ୍ କେତେବେଳେ କ'ଣ କଟିଗଲା ଆମେ ପୁରା ଡେ ହିଁ ଜାଣିପାରିଲୁନୁ। ଆଉ ଯେତିକି ବି ସମୟ ମିଳିଲା ଆସିକି ଘରେ, ଯେତେବେଳେ ମୁଁ ଆପଣମାନଙ୍କ ସହିତ ଦ୍ୱିପହରେ କଥା ହେଲି, ତ ତାପରେ ବି ମୁଁ ଆଉ ରେଷ୍ଟ ନେଇନଥିଲି, କାହିଁକିନା ରାତି ପାହିଲେ ଯେହେତୁ ପୂଜା, ବାସନ, ଠାକୁରଙ୍କ ବାସନ ଧୁଆଧୁଇ ଆଉ ଘର ଦ୍ୱାର ପୋଛାପୋଛି କରିବା, ଆଉ ରାତି କ'ଣ କ'ଣ ସବୁ ଜିନିଷ ବାକି ରହିଲା ତାକୁ ସବୁ ଲିଷ୍ଟ କରିବା, କେଉଁଠୁ ଫୁଲ ଆସିବ, କେଉଁଠୁ ପତ୍ର ମାନେ ଯେଉଁ ବରକୋଳି ଦୁବପତ୍ର ଆସିବ, ସେସବୁ ପ୍ଲାନିଂ କରିବାରେ ମୋର କଟିଗଲା। ତା ଭିତରେ ଆମେ ପହଞ୍ଚିଗଲୁ ଆସିକି ଆମ ଗ୍ୟାରେଜରେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆଉ ଭାଇ ମିଶିକି ଆଉ ଜଣେ ଦାଦା ଏଇଠି ଯିଏ ଅଛନ୍ତି, ତ ସେମାନେ ସବୁ ମିଶିକି ଗ୍ୟାରେଜକୁ ପୁରା କଲର୍ କରିଦେଇଛନ୍ତି। ତ ଆମର ଏଇ ମଝି ଜାଗାରେ ହିଁ ଠାକୁର ବସିବେ। ତ ମୁଁ ଏଇଠି ଦେଖୁଥିଲି, ମୁଁ କହିଲି ଯାହା ହଉ କଲର୍ ଫଲର୍ ସରିଯାଇଛି, ଯେଉଁଟାକି ସବୁଠାରୁ ମେନ୍ କାମ। ତ ଏବେ ରାତିରେ ସେମାନଙ୍କ ପାଇଁ ସବୁ ରୋଷେଇ ହେବ। ତ ହଜବେଣ୍ଡ ଭାଇକି ଦେଇଦେଲେ ଚିଠା, ଏଇ ଜିନିଷ ଆଣିବୁ ଆଉ କେଉଁଠି କେଉଁଠି କ'ଣ ଜିନିଷ ଲାଗିବ, ତ ସବୁ କୁହାକୁହି କରିଦେଲେ। ଭାଇ କହିଲା, ତାହେଲେ ଠିକ୍ ଅଛି, ଚାଲେ ଆଗ କ'ଣ କିଣାକିଣି କରିଦେବା, ତାପରେ ଆସିକି ଯେମିତି ଯାହା ଭାବିବା। ଆଉ ତ ଏଇଠି ଦେଖନ୍ତୁ, ମୁଁ ଟିକେ ନା ସବୁବେଳେ ବୁଲିବା ପାଇଁ ଆସେ ହେରି ଗ୍ୟାରେଜକୁ। ତ ଚାଲନ୍ତୁ ଯିବା, ଡ୍ରେସ୍ ଗୁଡ଼ାକ ଆଗ କିଣିଦେବା। ତ ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ପାତ୍ରପଡ଼ା V2ରେ। ତ ଡ୍ରେସ୍ ଫ୍ରେସ୍ କିଣିକି ଘରକୁ ଭାଇ ଭଉଣୀ ଆସିଲୁ। ୟାପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। କାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଆମର ସଂକ୍ରାନ୍ତି ଦିନ କଟିଲା। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଟିକେ ଟିକେ ଭଲ ପାଇବା ଦେଖେଇଲେ ମୁଁ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ ସେୟାର କରିପାରିବି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.